ଡାକ୍ତରଖାନାରେ ସ୍ତ୍ରୀର ଶବ ସ୍ୱାମୀ ବୋହିବା ଘଟଣା। କନ୍ଧମାଳ ସିଡିଏମ୍ଓ ନେଲେ ଆକ୍ସନ। ଜଣେ ଷ୍ଟାଫ୍ ନର୍ସ ଓ ଆଟେଣ୍ଡାଣ୍ଟ ନିଲମ୍ବିତ। ହେଲ୍ପ ଡେସ୍କ କର୍ମଚାରୀ ବହିଷ୍କୃତ। କାଠ ମାଫିଆଙ୍କ କବ୍ଜାରେ ଗଞ୍ଜାମ ଡିମିରିପଲ୍ଲୀ ନିକଟସ୍ଥ ଜଙ୍ଗଲ। ସ୍ଥାନୀୟ ଆଦିବାସୀ ବିରୋଧ କଲେ ଦେଉଛନ୍ତି ଧମକ ଚମକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ବାରମ୍ବାର ଦାବି ସତ୍ତ୍ୱେ ହୋଇପାରୁନି ସାପ୍ତାହିକ ହାଟର ବ୍ୟବସ୍ଥା। ମାଲକାନଗିରି ବଣ୍ଡାଘାଟି ବାସିନ୍ଦାଙ୍କୁ ହାଟ ପାଇଁ ଚାଲିଯିବାକୁ ପଡୁଛି 25ରୁ 30 କିଲୋମିଟର। ଶୀଘ୍ର ସାପ୍ତାହିକ ହାଟ ପ୍ରତିଷ୍ଠା ନେଇ ପ୍ରଶାସନର ପ୍ରତିଶ୍ରୁତି। କରୋନାକୁ ମାତ୍ ଦେଲେ 96 ବର୍ଷୀୟ ବୃଦ୍ଧା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ ନବରଙ୍ଗପୁର ପାପଡ଼ାହାଣ୍ଡିର ଅବଦୁଲ ରେହମାନ ଖାନ। ହୋମ୍ ଆଇସୋଲେସନରେ ରହି ହେଉଥିଲେ ଚିକିତ୍ସିତ। କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା ମେରି ଜୟ ତିଗ୍ଗା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନକୁ ବାଜି ଲଗାଇ 150 ପରିବାର ପାଇଁ ହୋଇଛନ୍ତି ଆଶାର କିରଣ। ଗାଁକୁ କରୋନା ମୁକ୍ତ କରିବା ପାଇଁ ନେଇଛନ୍ତି ଦାୟିତ୍ୱ। ଜୀବନ ଯୁଦ୍ଧରେ ରାହା ଖୋଜୁଛି 9 ବର୍ଷର ଝିଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ଯୋଗାଇ ଦିଆଯିବ କହିଲେ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ।